ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍ 100% ହାରିଯାଇଥିବା ମ୍ୟାଚ୍ଟି ଶ୍ରୀଲଙ୍କା ଠାରୁ ଜିତି ଯାଇଅଛି। ତ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭାରତୀୟ ଟିମ୍ କିପରି ଶ୍ରୀଲଙ୍କାକୁ ହରାଇଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଶ୍ରୀଲଙ୍କା କ୍ୟାପ୍ଟେନ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି 5ଟି ୱିକେଟ୍ ହରାଇ 162 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ କିଛି ଖାସ୍ କରିପାରିନଥିଲେ, କାରଣ ଶୁଭମନ ଗିଲ୍ ମାତ୍ର 7 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ 7 ରନ୍ ଆଉ ସଞ୍ଜୁ ସାମସନ ମାତ୍ର 5 ରନ୍ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ତାପରେ ଇଶାନ କିଶାନ ମାତ୍ର 37 ରନ୍ କରିଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା 29 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାପରେ ଦୀପକ ହୁଡା ମାତ୍ର 23ଟି ବଲ୍ରେ 41 ରନ୍ର ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଆଉ ତାଙ୍କର ସାଥୀ ଦେଇଥିଲେ ଅକ୍ଷର ପଟେଲ, ସେ ମାତ୍ର 20ଟି ବଲ୍ରେ 31 ରନ୍ କରିଥିଲେ। ଏହାପରେ 162 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଟିମ୍ ପ୍ରଥମେ କିଛି ୱିକେଟ୍ ହରାଇ ନଥିଲା, କିନ୍ତୁ ଏହାପରେ ଶିବମ ମାଭି ଆଉ ଉମରାନ ମଲିକଙ୍କ ଖତରନାକ ବୋଲିଂ ଦ୍ୱାରା ଶ୍ରୀଲଙ୍କା ଟିମ୍ର ପୁରା ଚୋପା ଛଡ଼ାଇ ଦେଇଥିଲା। ଶିବମ ମାଭି ମାତ୍ର 4 ଓଭରରେ 22 ରନ୍ ଦେଇ 4ଟି ୱିକେଟ୍ ନିଜ ନାମରେ କରିନେଇଥିଲେ। ଶ୍ରୀଲଙ୍କାର କ୍ୟାପ୍ଟେନ୍ ସବୁଠାରୁ 45 ରନ୍ କରିଥିଲେ ଏବଂ କୁଶଲ ମେଣ୍ଡିସ୍, ଯିଏ ଶ୍ରୀଲଙ୍କାର ୱିକେଟ୍ କିପର, ସେ ମାତ୍ର 28 ରନ୍ କରିଥିଲେ। ଏହାପରେ ମଧ୍ୟ ଶ୍ରୀଲଙ୍କାର କ୍ୟାପ୍ଟେନ୍ ତାଙ୍କର ଟିମ୍କୁ ଜିତାଇ ପାରିଲେ ନାହିଁ। ଆଉ ଶେଷରେ ଭାରତୀୟ ଟିମ୍ ଏହି ମ୍ୟାଚ୍ଟି 2 ରନ୍ରେ ଜିତି ଟି20 ସିରିଜରେ 1-0ରେ ଆଗୁଆ ରହିଅଛି। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।